Guys, welcome and welcome back to my channel. 2 ଦିନ ହେଲା ମୋତେ ଦେଖିପାରୁନଥିବେ, ମୋ ଦେହ ଟିକେ ବ୍ୟସ୍ତ ଥିଲା, ଭଲ ଲାଗୁନଥିଲା। କାଲିର ଭିଡ଼ିଓ ମୁଁ ବନେଇ ଦେଇଥିଲି, ଏଡ଼ିଟିଂ ବି କରିଦେଇଥିଲି, ବଟ୍ ରାତିରେ ମୁଁ ଏତେ ବନେଇ ପାରିଲିନି, ଶୋଇପଡ଼ିଲି। ଲଙ୍ଗ୍ ଭିଡ଼ିଓ ହେଇନି, ସର୍ଟ ଭିଡ଼ିଓ ହେଇଗଲା 3 ମିନିଟ୍ର। ତ ତାକୁ ବି ମୁଁ ଆଜିର ଭିଡ଼ିଓରେ ଆଟାଚ୍ କରିଦେବି, ଆପଣମାନେ ଜାଣିପାରିବେ କାଲି ମୁଁ କ'ଣ କଲି ସବୁ। ସୋ ଆଜି ଏବେ ତ ଆଜି ସାଟରଡେ, ଆଜି କିଛି ରୋଷେଇ କରିନି। କାଲି ରାତିଠୁ ଲାଇନ୍ କଟି ଯାଉଛି, ଶୁଆ ବି ଭଲସେ ହେଇନି, ଗରମ ବି ପ୍ରବଳ ହେଉଛି। କାଲି ଡାଲମା କରିଥିଲି, ଡାଲମା ଗନ୍ଧେଇଗଲା। ତ ଆଜି କିଛି ରୋଷେଇ କରିନି। ବ୍ରେକଫାଷ୍ଟ ମୁଁ କରିସାରିଲିଣି, ଛତୁଆ ଗୋଳେଇକି ପିଇଦେଲି। ଏବେ ଯାଉଛି ଅଫିସ୍। ତ ଆଜିର ଡେଲି ରୁଟିନ୍ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଜିର ଡେଲି ରୁଟିନ୍ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ରୁମ୍ରେ ଗରମ ହେଲା ବୋଲି ଆଉ ଅଫିସରେ ଏସି ଅଛି ବୋଲି ବେଳାବେଳି ରୁମ୍ରୁ ବାହାରି ଯାଉଛି। ଏବେ 9ଟା ବାଜିଛି, 10ଟା ବେଳେ ଅଫିସ୍। ଅଫିସରେ ଯାଇକି ଏସିରେ ମସ୍ତ ବସିବି। ତ ଏବେ ଆସିକି ମୁଁ ବ୍ୟାଙ୍କରେ ପହଞ୍ଚି, ଯାହା ହଉ ଏବେ ଏସିରେ ବସିବି, ଆଉ ଗରମ ଲାଗିବନି। ଲାଇନ୍ କଟିଲେ ବି କିଛି ଟେନସନ୍ ବି ନାହିଁ। ଏବେ ସିଫ୍ଟ ଟାଇମ୍ ହେଇନି, ସୋ ସେଥିପାଇଁ ଲଗ୍ଇନ୍ ବି କରିନଥିଲି। ତ ଆସି ବସିକି ଦେଖୁଥିଲି ନ୍ୟୁଜ୍। ନ୍ୟୁଜ୍ ଦେଖୁ ଦେଖୁ ବାହାରିଲା ଏବେ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛି, ଦୁର୍ଘଟଣା ହେଇଛି। ବହୁତ ଦୁଃଖ ଲାଗୁଛି ଦେଖିଲା ବେଳକୁ। 200 300 ଲୋକ ଆକ୍ସିଡେଣ୍ଟରେ ମରିଗଲେଣି। ବହୁତ ହି ଦୁଃଖ ଲାଗୁଛି। ଯେଉଁମାନେ ବି ଆକ୍ସିଡେଣ୍ଟରେ ମରିଯାଇଛନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ତାଙ୍କ ପରିବାରକୁ ଶକ୍ତି ଦେଉ ଏସବୁରୁ ଲଢ଼ିବା ପାଇଁକି। ମୋ ରୁମ ଏମିତି ଗୁଜ୍ ବମ୍ ଆସିଯାଉଛି ଏସବୁ ନ୍ୟୁଜ୍ ଦେଖିଲା ବେଳକୁ। କେମିତି କେମିତି ତାଙ୍କ ପରିବାର ଉପରେ ବିତୁଥିବ ଏସବୁ। ମାନେ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ହେଇଛି, ବାହାନାଗା ହାଇସ୍କୁଲରେ ନ୍ୟୁଜ୍ରେ ଦେଖାଉଛି କି ଏମିତି ମୃତାହତ ଏମିତି ଲାଇନ୍ ହେଇକି ଠିଆ ହେଇଛନ୍ତି, ଫୁଲ୍ ହେଇଗଲାଣି ସ୍କୁଲ, ଡେଡ଼୍ ବଡ଼ିରେ ଫୁଲ୍ ହେଇଗଲାଣି ସ୍କୁଲ। ଏତେ ଏତେ ମାତ୍ରାରେ ହେଇଛି, ଆହତ ହେଇଛନ୍ତି ଲୋକ ଓ ଏତେ ମାତ୍ରାରେ ମୃତାହତ ହେଇଛନ୍ତି ସବୁ। ଆଜି ତ ମୁଁ ଅଫିସରୁ ବେଳାବେଳି ପଳେଇ ଆସିଲି। ଦେହ ଟିକେ ଭଲ ଲାଗିଲାନି, ୱିକ୍ ଲାଗିଲା ଆଉ ୱାସରୁମ୍ରେ ମୁଣ୍ଡ ବୁଲେଇକି ପଡ଼ିଗଲି। ଯେଉଁମାନେ ଥିଲେ ସେଠି ସିକ୍ୟୁରିଟି ଗାର୍ଡ଼, ସେମାନେ ଉଠେଇକି ନେଲେ ଡକ୍ଟରଙ୍କ ପାଖକୁ। ଡକ୍ଟର ବିପିରେ ଚେକ୍ କଲେ, ନର୍ମାଲ୍ ଥିଲା, କିଛି ନଥିଲା। ତାପରେ ମୁଁ କହିଲି କି ମୁଁ ଟିକେ ଯାଇକି ରେଷ୍ଟ ନେବି, ମୋ ଦେହ ଟିକେ ଭଲ ଲାଗୁନି। ତ ରାପିଡ଼ୋ ବୁକ୍ କରିଲେ ଆଉ ମୋତେ ଆଣି ରୁମ୍ରେ ଛାଡ଼ିଲେ। ତ ସେଥିପାଇଁ ମୁଁ ଆଜି କିଛି ବ୍ଲଗ୍ ବେଶୀ ବନେଇ ପାଇଲିନି। ଦେହ ଖରାପ ହେଲା ବୋଲିକି ଜଲ୍ଦି ପଳେଇ ଆସିଲି ରୁମ୍କୁ। ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି ଆପଣ କ'ଣ ଜବ୍ କରୁଛନ୍ତି, କେଉଁଠି ଜବ୍ କରୁଛନ୍ତି, ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି, ମୁଁ ଆଇସିଆଇସିଆଇ ବ୍ୟାଙ୍କରେ ଜବ୍ କରୁଛି, ଭୁବନେଶ୍ୱରର ମୈତ୍ରୀ ବିହାରରେ ଯେଉଁଟା ଅଛି ବ୍ରାଞ୍ଚଟା। ତ ସେଠି ମୁଁ ଅଡ଼ିଟର ପୋଷ୍ଟରେ ଅଛି। ଯେଉଁ ଆଇସିଆଇସିଆଇ ବ୍ୟାଙ୍କର ଅଡ଼ିଟର ପୋଷ୍ଟରେ ମୁଁ ଅଛି। ଆଉ ହଁ, ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ ବି କରିଥିଲେ କି ଯଦି କିଛି ପୋଷ୍ଟ ବାହାରିଛି କି ଫାଙ୍କା ଅଛି କି ନାହିଁ ପୋଷ୍ଟ। ଏବେ ତ ବର୍ତ୍ତମାନ କିଛି ପୋଷ୍ଟ ଫାଙ୍କା ନାହିଁ, ମଝିରେ ଫାଙ୍କା ଥିଲା, ବହୁତ ହି ଭିଡ଼ ଲାଗିଥିଲା ବ୍ୟାଙ୍କରେ ଇଣ୍ଟରଭ୍ୟୁ ପାଇଁକି। ତ ସେତେବେଳେ ତ ମୁଁ ଜଣେଇଥିଲି, ହଁ, ସେତେବେଳେ ବି ମୁଁ ଜଣେଇଥିଲି, ଇନଷ୍ଟାଗ୍ରାମରେ ମୁଁ ସେୟାର କରିଥିଲି ପୋଷ୍ଟ ପାଇଁକି। ଏବେ ତ ବର୍ତ୍ତମାନ ପୋଷ୍ଟ କିଛି ଫାଙ୍କା ନାହିଁ। ପୋଷ୍ଟ ଯେବେ ବି ବାହାରିବ, ମୁଁ ୟୁଟ୍ୟୁବରେ ନୋଟିଫିକେସନ୍ ପକାଇଦେବି ଆଉ ଇନଷ୍ଟାଗ୍ରାମରେ ବି ନୋଟିଫିକେସନ୍ ପକାଇଦେବି। ମୋତେ ଇନଷ୍ଟାଗ୍ରାମରେ ବି ଆପଣମାନେ ଫଲୋ କରିଦିଅନ୍ତୁ। ମୁଁ ଆସିକି ଭାତଟା ବସେଇ ଦେଇଥିଲି, କାହିଁକିନା ବାହାରେ ମୋତେ ଟିକେ ଭାତ ଖାଇବାକୁ ଭଲ ଲାଗେନି, ବାହାର ଜିନିଷ ବେଶୀ ଖାଇବାକୁ। ଏବେ ମୁଁ ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇଗଲିଣି, ଯିବି ଟିକେ ଆଇବ୍ରୋ ସେଭ୍ କରିବାକୁ। ତାପରେ ଦେଖିବା କେଉଁଠିକି ଟିକେ ବୁଲିବାକୁ ଯିବି। ଆଉ ଦେବିହାରରେ ଯେଉଁଟା ଅଛି ବିୟୁଟି ଫ୍ୟାମିଲି ସେଲୁନ୍, ଏଠିକି ଯିବା, ଏବେ ଆଇବ୍ରୋ ସେଭ୍ଟା କରିଦେବି। ଏବେ ତ ଟାଇମ୍ ହେଇଗଲାଣି 2ଟା 10। ସକାଳୁ ଉଠିକି ମୁଁ ପଖାଳ ଭାତ ଖାଇ ଦେଇଛି। ପଖାଳ ଭାତ ଖାଇକି ଟିକେ ରେଷ୍ଟ ନେଉଥିଲି। ତାପରେ ରେଷ୍ଟ ନେଇସାରିଲା ପରେ ଏବେ ବାହାରୁଛି, ମାର୍କେଟ ଟିକେ ଯିବି, ମାର୍କେଟ ବିଲ୍ଡିଂ ବୁଲିବି ଟିକେ। ରଜ ଆସୁଛି, ସପିଂ କ'ଣ କରିବାର ଅଛି। ସୋ ଏବେ ମୁଁ ରେଡ଼ି ହେଇଗଲିଣି ମାର୍କେଟ ବିଲ୍ଡିଂ ଯିବା ପାଇଁ। ଆଉ ଏବେ ବାହାରିବା ମାର୍କେଟ ବିଲ୍ଡିଂ। ଏବେ ମାର୍କେଟ ବିଲ୍ଡିଂ ଟିକେ ବୁଲିକି ସପିଂ ହେରିକା କ'ଣ କରିଦେଇକିରି ଆସିବି। ଆଉ ଏଇଟା ମୁଁ ଏବେ ନିର୍ମାଲ୍ୟ ଖାଉଛି, ମାମା ଦେଇଥିଲେ ସିନ୍ଦୁର ଲଗେଇ ସାରିଲା ପରେ ଖାଇବା ପାଇଁକି। ଏବେ ବସିଗଲେଣି ଅଟୋରେ। ଏବେ ମୁଁ ଏଇଠି ଆସିକିରି ପହଞ୍ଚି ଯାଇଛି ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ ଶାଢ଼ୀ ଦେଖିବା ପାଇଁ। ହଁ, ଏଇଟା ଡବଲ କଲର୍ ଅଛି ନା? ଆଉ ଏମିତିଆ ଡବଲ କଲର୍ ଆଉ କିଛି ଦେଖେଇଲେ। ଏଇଟା କେତେ ଅଛି? ମୋର ଯେଉଁ ଲେହେଙ୍ଗାଟା କିଣିଥିଲି, ଏଇଠି ଏଇ ଦୋକାନରୁ କିଣିଥିଲି, ଗାର୍ଡ଼େନ୍ ସାଇଡ଼୍ଟା। ଏଇଠୁ ହିଁ ମୁଁ ବ୍ରାଇଡ଼ାଲ୍ ଲେହେଙ୍ଗାଟା ମୁଁ ନେଇଥିଲି, ୱାଇନ୍ କଲର୍ର ଯେଉଁଟା ମୁଁ ପିନ୍ଧିଥିଲି ବାହାଘରରେ।
ଏଇଟା କେତେ ଅଛି? ଏବେ ଆସିଥିଲି ଏକାମ୍ର ହାଟ ଟିକେ ସମ୍ବଲପୁର ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ। ତ ଏଠି କିଛି ବିଶେଷ ତ କଲେକ୍ସନ୍ ନାହିଁ। ଏବେ ଫେରି ଯାଉଛି ରୁମ୍କୁ। ଆସୁଛନ୍ତି ବୋଧେ, ଭିଡ଼ ଦେଖନ୍ତୁ। କୋଉ MLA ହେରିକା ବୋଧେ ଆସୁଛନ୍ତି କିଏ। ଆଉ ମୁଁ ମାର୍କେଟ ବିଲ୍ଡିଂ ଯାଇଥିଲି, ତ ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏ ନେଲପଲିସ୍ ସେଟ୍ ପୁରା ନେଇ ଆସିଛି, କାହିଁକିନା ଏବେ ରଜ ଟାଇମ୍, ରଜ ଘରକୁ ଗଲେ ସମସ୍ତଙ୍କୁ ଲଗେଇବାକୁ ପଡ଼ିବ, ଆଉ କିଏ ନେବେ ଯଦି ଗାଁରେ ତାଙ୍କୁ ଭଲ ଲାଗିବ। ସେଥିପାଇଁ ପୁରା ନେଲପଲିସ୍ ସେଟ୍ ନେଇ ଆସିଲି। ବହୁତ କମ୍ ପ୍ରାଇସ୍ରେ ପଡ଼ିଲା, କାରଣ ଆପଣମାନେ ଏଇଟା ମାର୍କେଟ ବିଲ୍ଡିଂରେ ଦେଖିଦେବେ, ଆର ପ୍ରାଇସ୍ 20 ଟଙ୍କା ଲେଖା ନିଅନ୍ତି, ଆଉ ସେଟ୍ ମୋତେ ବହୁତ କମ୍ରେ ପଡ଼ିବ। ମୁଁ ଆଣିଛି ଏ ଡ୍ରେସ୍, ବହୁତ ଫ୍ରକ୍ ବାଲା ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଏଇଟା ମାର୍କେଟ ବିଲ୍ଡିଂରେ ଦେଖିଥିବେ। ଆର ପ୍ରାଇସ୍ ବି ଭଲ ଶସ୍ତାରେ ମୋତେ ମିଳିଗଲା। ଏଇଟା ମୁଁ ଆଣିଛି ମୋ ନଣନ୍ଦ ପାଇଁକି, ଦେଖିଦିଅନ୍ତୁ। ରୁମ୍ରେ ପହଞ୍ଚୁ ପହଞ୍ଚୁ ଦେଖିଲି ମୋ ମେସୋରୁ ମଗେଇଥିବା ଡ୍ରେସ୍ ପିସ୍ ସେଟ୍ ହେଇ ଆସିଯାଇଛି। ତାକୁ ଆଗ ପିନ୍ଧିକି ଦେଖିଦେବା। ଏଇଟା ହେଲା ପ୍ୟାଣ୍ଟ ସେଟ୍। ଏଠି ବର୍ଡ଼ର ଅଛି ତଳେ, ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ଏମିତି ବର୍ଡ଼ର ଦେଇଛି। ଆଉ ଏଇଟା ହେଲା କୁର୍ତ୍ତି, ଆଉ ସାଇଡ଼୍ରେ ଦୁଇଟା ଡୋର ଦେଇଛି। ଏମିତି ବାନ୍ଧିକି ଆପଣମାନେ ଷ୍ଟାଇଲ୍ କରିପାରିବେ ୟାକୁ। ଏମିତି ବାନ୍ଧିକି ଯେମିତି ମନ ଷ୍ଟାଇଲ୍ କରିପାରିବେ। ଆଉ କପଡ଼ାଟା ତ ଭଲ ଅଛି, କଟନ୍ ଅଛି କପଡ଼ା। କପଡ଼ାଟା ମୋତେ ଭଲ ଲାଗୁଛି। ଆଗରେ ଏମିତି ପ୍ରିଣ୍ଟ ଡିଜାଇନ୍ ହେଇଛି, ଏଠି ବଟମ୍ ବି ଦେଇଛି, ହାତରେ ବି ଏମିତି ବର୍ଡ଼ର ଡିଜାଇନ୍ ହେଇଛି। ମୋତେ ବହୁତ ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି। ମାନେ ଏବେ ସମର ପାଇଁ ଏଇଟା ଭଲ। କଲର୍ଟା ବି ଆଉ ଡିଜାଇନଟା ବି ବଢ଼ିଆ, ଆଉ କପଡ଼ାଟା ବି ବଢ଼ିଆ। କି ଆ ଦେହରେ ଟିକେ ଓନି ଥିଲେ ମୋତେ ଲାଗୁଛି ବେଟର୍ ହେଇଥାନ୍ତା। ଦେଖନ୍ତୁ ପଛ ଡିଜାଇନଟା ତ ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିକି ଅଫିସ୍ ହେରିକା ଯିବା ପାଇଁ ଭଲ ହେଇଛି। କଟନ୍ କପଡ଼ାଟା ହେଇଛି ଆଉ ଭଲ ଲାଗୁଛି। ମୋ ଡ୍ରେସ୍ ପିସ୍ ସେଟ୍ ତ ଦେଖିଲେ, ଆପଣମାନେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଲିଙ୍କ୍ ଆର ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଆଜି ଡିନରରେ ଖାଇଲି ପଖାଳ ତ ପୋଟଳ ନେଇଯାଇଥିଲି, ପରିବା ଆଜି ଭାଜିଦେଲି, ଖାଇଲି। ତାପରେ ଟମାଟୋ, ଧନିଆ ପତ୍ର ହେରିକା ନେଇଯାଇଥିଲି, ଚକଡ଼ି ଖାଇଲି। ଖରାଦିନେ ଏଇଗୁଟା ହିଁ ଖାଇବାକୁ ବେଶୀ ଭଲ ଲାଗେ, ଆଉ କିଛି ଖାଇବାକୁ ଭଲ ଲାଗେନି। ଆଉ ତାପରେ ତ ହଷ୍ଟେଲରେ ତ ଭାତ ଥରେ ରାନ୍ଧିଲ, ତିନିଥର ଖାଇଲ। ଆଉ